ଯୋଉ ଧରିଛୁ, ଗୋଟେ ଥରରେ ନଡ଼ିଆ ଭଙ୍ଗା ହେବା ଦରକାର। ଦେଖିବା କେମିତି ଭାଙ୍ଗିବୁ। ଆଉ ନାଇଁ, କହିକି ଭାଙ୍ଗେ, ଭାଙ୍ଗି ପାରିବୁ ନା ନାଇଁ? ହଁ, ପାଣି ଫଟେଇକି କାଟିଦେଇଛି। ଆଉ ହଁ, ବାଟୁ ତୋର ତ ହାଡ଼ରେ ବଳ।
No, no, no.
ନଡ଼ିଆ ଭାଙ୍ଗି ତ ପାଣି ପିଉଥିଲ, ଭାଙ୍ଗି ଟେକିକି ଫଟେଇଛୁ। ଆଉ ତାକୁ ଦିଫାଳ କରୁନୁ, ଦିଫାଳ କର, ଦିଫାଳ କରେ। ହଁ, ଏ ଆମ ଉପରେ ପଡ଼ିବି, ସେଠିକି ଯା।
ଯେ ମୁଁ ଗୋଟେ ଦିଅ।
ରୂପାଲି କହୁଛି ଲାଷ୍ଟକୁ ମତେ ଦେଇଦିଅ, ମୁଁ ଫଟେଇଦେବି। ଆଉ ଫାଷ୍ଟ ହେଇଯାଇଛି ଆଉ ଗୋଟେ। ପାପୁନ ଆସିଛନ୍ତି ମାମୁଁ ଘର। ଓ, ଆମର ଏଇ ଘରେ ଖେଳିବୁ। ଆଁ, ଯିବୁନୁ ବାହାରକୁ? ଆଁ, ଯିବୁନୁ ପାପୁନି? ପାପୁନି ବା, ବାହାରକୁ ଯିବୁନୁ? ନାଇଁ, ଯିବୁନୁ, ତାଙ୍କର ବାଡ଼େଇବେ। ଯିବୁନୁ? ଆଁ ପାପୁନୁ, ସେ ଦାଣ୍ଡ ମୁହାଁ ହେଇଗଲେଣି, ଖାଲି ସାରା ଦାଣ୍ଡକୁ ଅନେଇକି ପଡ଼ିନ୍ତି। କେମିତି ଏଠୁ ଟିକେ ମାଉସୀ ସାଇଡ୍ ଦେଇଦେଲେ ସେ ଫିଟି ଯାଆନ୍ତେ। ଲଭଲିର ଲଗିଆ ସରିଲେ ଲଭଲି ସାଙ୍ଗରେ ଖେଳିବୁ। ଏ ବୋଉ ଦାଣ୍ଡକୁ ପଳେଇଲା ଲୋ। ପାପୁନୁ, ବୋଉ, ବୋଉ ଦାଣ୍ଡକୁ ପଳେଇଲା, ଦେଇକିନା ଆସିବନି ଆଉ। ଘରକୁ ଚାଲୁନୁ, ଘରକୁ, ଘରେ ଖେଳିବୁ। ଚା ଚା। ପାପୁନୁ, ଚା, ଘରେ ଖେଳିବୁ, ବାପା ଆସିବ, ବାପା ଆସିବ, ଘରେ ଖେଳିବୁ, ଯା। ଏ ଲଭଲି ଖେଳିବୁ, ଯା, ଲଭଲି ଖେଳିବୁ, ଯା। ଏ କୁଆଡେ ଯାଉଛୁ? ଏ ଲଭଲିର ସିଏ କାହାର କିରେ? ଲଭଲିର କି? ଗାଁ ଭିତର ଆଡେ ଯାଇକି ଯାଉଛି। ଧ।
ଭାଙ୍ଗି ତ ଦେଇକିରି ଗଲୁ।
ପୁଅର ଯେତେ ଭଣଜା ଭାଣିଜି ସଂସ୍କୃତ ଭାଷା ଯେତେ
କୋଉଠି ଗଳି ପଡିଛି କି କଣ ହେଇଛି?
ମତେ ନେଇକି ଦାଣ୍ଡ ଆଡେ ବୁଲେଇ ବୁଲେଇ ଧରିକି ଆସିଲାଣି ପୁରା ଲୋ। କୁଆଡେ ଖାଲି ଫେସିଲିଟି ଯଦି ମିଳିଯିବ ଟିକେ, କୁଆଡେ ଫିଟିଯିବ।
ଏଇଟା ଆସିବା ପରେ ଦେଖିଛି ମିଲି ଗୋଡଟାକୁ ଧୋଇ ଦେଇଛି। ଇଏ ଯେମିତି ପାଣି ଘିତିକିରି ଘରୁ ଆଇଲା।
ପୁଣି ମୁଁ ସାଙ୍ଗେ ସାଙ୍ଗେ ଆଣିଥିଲି ନା, ସିଏ କେତେବେଳେ ଆସିକି ଏତେ କାମ ସରିଲାଣି ଜାଣିନି। ମୁଁ ଯେମିତି ପାଣି ଧରିକି ଏମିତି ଥୋଇ ଦେଇଛି, କଥାବାର୍ତ୍ତା ହଉଛି, ପୁଅ କେତେବେଳେ ଆଇଲା ଏମିତି କହୁଛି। ମୋର ମନେ ନାହିଁ, ପାଣି ସିନା ଧରିକି ଆଇଛି, ମନ କଥା କହୁଛି।
ପାପୁନ, ମୁଁ କଣ କହୁଛି ଶୁଭୁଛି? ପାପୁନ? ହଁ, ଏପଟେ ପାପୁନ।
ପାପୁନ ପାଠ ପଢିବୁ ତ, ବୋଉ ତା ଭିତରେ ତା ହାତ ଭିଡୁଛି ଲୋ।
ନେଲୁ, ଝୁଅକୁ ଧରିବୁ? ହେଁ, ଝୁଅକୁ ଧରିବୁ?
ଗୋଡ ଲମ୍ବଉଛି।
ଗୋଡରେ ଧରିବୁ? ଆଉ ଝୁଅକୁ ବିସ୍କୁଟ ଦେଲୁ?
ଆଲେ ବୋଉ।
ପାପୁନ ଦେଖିବା।
ଏ ପାପୁନ, ଝୁଅକୁ ଦେଖିବାରେ, ଝୁଅକୁ ଦେଖିବାରେ। ଏଠି ଝୁଅକୁ ଦେଖ, ଝୁଅକୁ ଦେଖ, ଡାକୁଛି, ଡାକୁଛି ଝୁଅ, ଡାକୁଛି, ଡାକୁଛି ଝୁଅ।
ପାପୁନ।
ଡାକୁଛି, ଡାକୁଛି, ନନା, ନନା।
ପାପୁନ।
ହଁ, ଡାକୁଛି ନନା।
ରହିଥା, ନନା ଆଇଲାଣି। ପାପୁନ, ଦାଣ୍ଡକୁ ଯିବୁନୁ? ପାପୁନ।
ଚଷମା ଆଣିକି ନିଜେ ପିନ୍ଧିଦେଲା।
ପାପୁନ ବା, ଚଷମାକୁ ଲୁଚେଇକି ଥୋଇଦବୁ, ଗାଁକୁ ଗଲା ଆସିକି ପିନ୍ଧିକି ଯିବୁ, ହେଲା?
ଏ ସିଆଡ଼େ ପଳେଇଗଲା। ଏ ବହୁତ ତାଙ୍କ ବାଲି ଚଲିବାରେ ଲାଗିଲାଣି। ଆ ଘରକୁ ଆ, ଘରକୁ ଆ, ଆ ତାଙ୍କର ବାଡ଼େଇ ବାହାରି। ଏଠି ଦେଖ, ଦେଖ, ମାମୁଁ କଣ କହୁଛନ୍ତି ଶୁଣେ। ମାମୁଁ କଣ କହୁଛନ୍ତି? ମାମୁଁ କହିଲେ ଏଠି ଥୁଆ ହେଲା, ବନ୍ଧା ହବ। ଦେଖ, ତାକୁ ଆମ୍ବ ଦିଅନି, ତାକୁ ଜର ହେଇଛି, ତାକୁ ଆମ୍ବ ଫାମ୍ବ ଦିଅନି। ସେ ଏଇନା ଦାନ୍ତି ଗାଡ଼ିରେ ଥୁଆ ହେଲା। ହଁ, ନେ।
ଦେଖି, ବ୍ୟାଗଟା ଖାଲି କରିକି ଆଣିଲି ସେ ଇଏ।
Machine.
ମାମା ବାଡ଼େଇବ, ମାମା ବାଡ଼େଇବ, ଥୋଇ। ବାପୁନୁ, ମାମା ବାଡ଼େଇବେ, ଆସରେ ଆସରେ, ତାଙ୍କର ବାଡ଼େଇବେ, ତାଙ୍କର ବାଡ଼େଇବେ, ଆହାରି ଆହାରି ଆହାରି। ତ ବୋଉ ଫୋନ କରିছে, ତ ବୋଉ ଫୋନ କରି ଚାଲେ। ନେଇକି ଚାଲେ। ଏ ପାଳ। ଲଭଲି, ଏ ଲଭଲି, ଲଭଲି, ଲଭଲିଙ୍କର ଦିଦି ଆଜି ଆସିଛନ୍ତି ଘରକୁ। ଲଭଲି ବଡ଼ ବାପା, ଲଭଲି ବଡ଼ ବୋଉ, ଲଭଲି ଦିଦିଙ୍କି ଦେଖ।
ଏ ଟିକେ ଝିଅ, ଆମ ଝିଅ ପରା, ଆମ ଝିଅ, ଆମ ପାଖରେ ଦେଖିନୁ ମୋବାଇଲ, ମୋବାଇଲ ବାପା ସବୁବେଳେ ବାପା ଦେ।
ଇଏ ପୁରା ରାଗିଗଲାଣି, ଇଏ ପୁରା ରାଗିଗଲାଣି। ତମ ଝିଅକୁ ନିଅ, ତମ ଝିଅକୁ ନିଅ ପୁଅ। ଦେଖିବା ଘରକୁ ଆସିଥିବା ଅତିଥିଙ୍କ ପାଇଁ ସବୁ କ'ଣ ରେଡ଼ି କରିଛନ୍ତି। ଚିକେନ ତରକାରୀ, କାନିକା, ପ୍ରସ୍ତୁତି ହେଇସାରିଛି ଖାଇବା। ଚିଙ୍ଗୁଡ଼ି ଫ୍ରାଏ, ଚାଲନ୍ତୁ ଏବେ ଖାଇବାଟା ଷ୍ଟାର୍ଟ କରିବା। ଖାଇବା ରେଡ଼ି ହେଇଯାଇଛି, ଏବେ ଜଲ୍ଦି ଜଲ୍ଦି ଖାଇଦେବା, ବର୍ଷା ଆସିଲାଣି। ବର୍ଷା ଯେହେତୁ ଆସିଲାଣି, ସେ ଖାଇସାରିଲେ ଯିବେ ନା, ସେଥିଯୋଗୁଁ ପୁଅ ଆମର ବହୁତ ବ୍ୟସ୍ତ ଅଛନ୍ତି। କହୁଛନ୍ତି ତମେ ନ ନିଅ, ମୁଁ ନେଇକି ଯାଉଛି ହେରି। ସିଏ ଏବେ ଧରିକି ଚାଲିଲା। ହଁ, ମୁଁ ନେଇକି ଯିବି ପରା। ଏବେ ଖାଇବା ତ ପ୍ରସ୍ତୁତ ହେଇଯାଇଛି, ମୁଁ ଏବେ ତାଙ୍କ ପାଇଁ ନେଇକି ଯାଉଛି। ଲଭଲି କି ନବନି ବାଦଲ? ବର୍ଷା, ଲଭଲି କି ନବନି? ବାଦଲ, ଇଆଡ଼େ ଅନଉନୁ। ସିଏ ବସି ଗାଡ଼ିରେ ବସି ପଇଲେଣି। ହଁ, ବୋଉ ସିଆଡ଼େ ଗଲା ପରା। ଯା ଯା।
ଆରେ ବାବୁ ନୁହଁ, ଆରେ I କଣ ଯେ ବାଡ଼ଉଛୁ କଣ ଯେ?
ନା, ଏଇନା ତାକୁ ଛାଡ଼ିଦେବି।
ଆରେ ଆଇକି ବାଡ଼ଉଛୁ କଣ ଯେ? କଣ ଆଲେ ମୁଁ କଲିଂ ବେଲ ମାରିବ ବୋଲି ଦେଖଉଛି ଲୋ।
ଗଞ୍ଜି ସେଠେଇ ପକେଇ।
ତାକୁ
ଗଞ୍ଜି ଦେଖାଇ, ଦେଖାଇ, ଗାଣ୍ଡି ଦେଖାଇ।
ବେଳ ବୁଲାଣି, ଘରକୁ ଆସ, ଘରକୁ ଆସ, ଘରକୁ ଆସ। ଆଉ ତାକୁ ଟିକେ ଇଏ କରୁନୁ, ସେ ଇଏ କରିଦଉ। ସେ ଯାହା ବୁଝିବ ସେଇଆ, ତାକୁ ତ ଦେଖଉଛ ଆଉ। ଏ ଓପନି, ଚାଲ ଘରକୁ ଚାଲ, ସେଇ ଘରେ ଖେଳିବ। ଘଡ଼ଘଡ଼ି ବିଜୁଳି ମାଇଲାଣି, ବର୍ଷା ପକେଇଲାଣି, ବାହାରକୁ କେହି ଆସନି। ସେଇ ଘରକୁ ସମସ୍ତେ ଚାଲ, ଲଭଲି ପାଖରେ ସମସ୍ତେ ବସ।